ଲୁହଭରା ଆଖିରେ ଏମିତି କହିଲେ ସଲମାନଙ୍କ ବାପା, ଆଜି ସମାଧାନ କର, ନହେଲେ ଆଉ ସୁଯୋଗ ମିଳିବନି। ଲରେନ୍ସର ଧମକ ଯୋଗୁଁ ସଲମାନଙ୍କ ଘରେ ବଢ଼ିଲା ଚିନ୍ତା। ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ବିପଦରେ ସଲମାନଙ୍କ ଜୀବନ। ସଲମାନଙ୍କ ବାପାଙ୍କ ଆଖିରେ ଲୁହ ଆଉ ସିଧା ସିଧା କହିଦେଲେ, ଆଜି ସମାଧାନ କର, ନହେଲେ ଆଉ ସୁଯୋଗ ମିଳିବନି। ହଁ ଆଜ୍ଞା, ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଏବେ ସଲମାନ ଚିନ୍ତାରେ ପଡ଼ିଛନ୍ତି ଆଉ ସଲମାନଙ୍କ ବାପା ଆହୁରି ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ସଲମାନଙ୍କ ବାପା କ'ଣ କହିଲେ ଲରେନ୍ସର ଧମକ ବିଷୟକୁ ନେଇ, ତାହା ଜାଣନ୍ତୁ। ହତ୍ୟା ହୋଇଥିବା ବାବା ସିଦ୍ଦିକୀଙ୍କ ସମ୍ପର୍କ ସଲମାନଙ୍କ ପରିବାର ସହିତ ବହୁତ ନିକଟତର ଥିଲା। ସଲମାନଙ୍କର ବାପାଙ୍କର ହାତ ଧରି ବେଳେବେଳେ ରାସ୍ତା କାଢ଼ି ନେଉଥିଲେ ସିଦ୍ଦିକୀ। ତେବେ ସଲମାନଙ୍କୁ ଏବେ ଟାର୍ଗେଟରେ ରଖିଥିବା ଲରେନ୍ସ ଗ୍ୟାଙ୍ଗ ବାବା ସିଦ୍ଦିକୀଙ୍କୁ ଟାର୍ଗେଟ କରିଛନ୍ତି ଆଉ ହତ୍ୟା କରିଦେଇଛନ୍ତି। ତେବେ ଏବେ ସଲମାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ ଗ୍ୟାଙ୍ଗ ମୌକା ଖୋଜୁଥିବା ବେଳେ ଏବେ ସରକାରଙ୍କ ତରଫରୁ ସଲମାନଙ୍କୁ ଦିଆଯାଇଛି Y+ security. କିନ୍ତୁ ସଲମାନଙ୍କ ବାପା ଏବେ ଯାହା କହୁଛନ୍ତି, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ହଁ ଆଜ୍ଞା, ଏକ ଜାତୀୟ ଗଣମାଧ୍ୟମ ସହିତ ଆଲୋଚନା ବେଳେ ସଲିମ ଖାନ, ଯିଏକି ସଲମାନଙ୍କ ବାପା, ସଲମାନଙ୍କ ମୃତ୍ୟୁ ଧମକ ବିଷୟରେ ଏଭଳି କିଛି କହିଛନ୍ତି। ତେବେ ସେତେବେଳେ ସଲିମ ଖାନଙ୍କ ଆଖିରୁ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ସେ କହିଥିଲେ, ଆଜି ସବୁ କିଛି ସମାଧାନ କର, ତୁମେ ପରେ ସୁଯୋଗ ପାଇବ କିମ୍ବା ନ ପାଇବ। ଲୋକମାନେ ଏଠାରେ ସେଠାରେ କହୁଛନ୍ତି ଯେ ଆମେ ଛାଡ଼ିବୁ ନାହିଁ ଆଉ ତୁମେ ଯେଉଁ ଉଦ୍ଦେଶ୍ୟ ରଖିଛ ତାହା ସଫଳ ହୋଇପାରିବ ନାହିଁ। ମୁଁ କାହାକୁ ଭୟ କରେ ନାହିଁ। ମୁଁ ବହୁତ ଆଶ୍ୱସ୍ତି ଅଛି, କୌଣସି ଅସୁବିଧା ନାହିଁ। କୌଣସି ପ୍ରକାର ଟେନସନ୍ ଅଛି କି ନାହିଁ ବୋଲି ପ୍ରଶ୍ନ କରିବାରୁ ସଲିମ ଖାନ କହିଛନ୍ତି, ଆଗରୁ ଯେଉଁ ସ୍ୱାଧୀନତା ଥିଲା ତାହା ନାହିଁ। ଆମକୁ କୁହାଯାଉଛି ଯେ ଏଠାକୁ ଯାଅନି, ସେଠାକୁ ଯାଅନି, ଏମିତି କରନି, ସେମିତି କରନି। ତେଣୁ ପୋଲିସ ଯାହା କହୁଛନ୍ତି ତାହା କରିବାକୁ ଏବେ ପଡ଼ୁଛି। ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ତଥାପି ପୋଲିସର କହିବା ଅନୁସାରେ ଆମେ ବାହାରକୁ ଯାଉନାହୁଁ, କାରଣ ଅଭିଯୁକ୍ତମାନେ ଯେକୌଣସି ସ୍ଥାନରୁ ଗୁଳି କରିପାରନ୍ତି। ତେବେ ତମାମ ଆଲୋଚନା ଭିତରେ ସଲମାନ ଖାନଙ୍କ ପିତା ସଲିମ ଖାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବାବା ସିଦ୍ଦିକୀଙ୍କ ହତ୍ୟା ସହିତ ସଲମାନ ଖାନଙ୍କର କୌଣସି ସମ୍ପର୍କ ନାହିଁ। ସେ କହିଛନ୍ତି, ମୁଁ ଭାବୁନାହିଁ ଯେ ତାଙ୍କର ଏଥିସହିତ କିଛି ସମ୍ପର୍କ ଅଛି। ତେବେ ସଲମାନଙ୍କୁ ଯେଉଁଭଳି ଭାବେ ଆଗରୁ ଲରେନ୍ସ ହତ୍ୟା ଧମକ ଦେଇଥିଲେ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଯେ ଏବେ ନେକ୍ସଟ ଟାର୍ଗେଟ ହେଉଛନ୍ତି ସଲମାନ ଖାନ ଆଉ ସେଥିପାଇଁ ସଲମାନଙ୍କୁ ଦିଆଯାଇଛି Y+ security. Bureau report, Odisha Bhaskar.